ବେଙ୍ଗାଳୁରୁ ସହରର କ୍ରିଷ୍ଣାପାଳିଆ ଅଞ୍ଚଳରେ ଥିବା ଜଗନ୍ନାଥ ମନ୍ଦିରରେ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବିଗତ 20 ବର୍ଷ ହେବ ଏଠାରେ ଓଡ଼ିଆମାନେ ଜଗନ୍ନାଥଙ୍କର ରଥଯାତ୍ରା ପାଳନ କରିଆସୁଛନ୍ତି। ବିଗତ 5 ବର୍ଷ ହେବ ଜଗନ୍ନାଥ ମନ୍ଦିର ପରିସରରେ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଗତ 2 ଦିନ ଧରି ଚାଲିଥିବା ଏହି ଗୀତା ଯଜ୍ଞ ଗତକାଲି ଶେଷ ଦିନ ଥିବାରୁ ପୂର୍ଣ୍ଣାହୁତି ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିଲେ।
ଯେମିତି ଆମେ ଦେଖୁଛନ୍ତି, କ୍ରିଷ୍ଣାପାଲିଆ ବାଙ୍ଗାଲୋର ସହରରେ ଲାଗୁଛି ଗୋଟେ ମିନି ଓଡ଼ିଶା। ଏଠି 7000 ଉର୍ଦ୍ଧ୍ୱ ଓଡ଼ିଆ ରହୁଥିଲେ ମାନେ ଆଜି ଚାଲିଛି ଗୀତା ଯଜ୍ଞ। ଆସନ୍ତୁ କିଛି ଭକ୍ତମାନଙ୍କ ସାଙ୍ଗେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ ଆଜିର ଯୋଉ?
ଜୟ ଜଗନ୍ନାଥ। ମୁଁ ବିକ୍ରମ, ମୋ ନାଁ ବିକ୍ରମ ରଞ୍ଜନ ରଥ। ଆମେ ଏଇଠି ଦୀର୍ଘ 20 ବର୍ଷ ହେଲା ଏଠି କ୍ରିଷ୍ଣାପାଲିଆ ବାଙ୍ଗାଲୋରରେ ରହି ଆସୁଅଛୁ। ଆମ ସବୁ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ନେଇକି ଆମେ ଏକ ଗୀତା ଯଜ୍ଞ କମିଟି ବନେଇଛୁ। ଗୀତା ଯଜ୍ଞ କମିଟି ଏଇଟା ପଞ୍ଚମ ବର୍ଷ ଆମେ ପାଳନ କରୁଛୁ। ଏ ପଞ୍ଚମ ବର୍ଷରେ ଆମେ ସବୁ ଭାଇ ଭଉଣୀ ଓ ଆମ ଆଖପାଖ ଟ୍ରଷ୍ଟିମାନଙ୍କୁ ନେଇକି ବି ଆମେ ଏଠି ବହୁତ ଗର୍ବିତ। ଆମେ ଓଡ଼ିଶାରେ ନ ରହିଲେ ମଧ୍ୟ ଆମେ ବାଙ୍ଗାଲୋରରେ ରହିକି ଆମକୁ ଓଡ଼ିଶା ଭଳିଆ ଲାଗୁଛି।
ଜୟ ଜଗନ୍ନାଥ, ନମସ୍କାର। ଅଲିଭା ରଥ, ବଡ଼ମ୍ବା ନରସିଂହପୁର ଆମ ଗ୍ରାମ। ଆଉ ବାଙ୍ଗାଲୋରରେ ଆମେ ରହିଲୁଣି 20 ବର୍ଷ ହେଲାଣି। ଆଉ ଜଗନ୍ନାଥ ମନ୍ଦିରରେ ବହୁତ ଗୀତା ଯଜ୍ଞ ହେଉଛି, ଆମକୁ ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ। ମୁଁ କେନ୍ଦ୍ରାପଡ଼ାର ବାସିନ୍ଦା, ଯାହାକି ଏଠିକି ଆଜିକୁ 15 ବର୍ଷ ହେଲା ରହି ଆସୁଛୁ। ଆମର ଏ ପୂଜା ଅନୁଷ୍ଠାନ ଆଜକୁ 20 ବର୍ଷ ପ୍ରାୟ ହେଲା ଆଉ ତିଆରି ହେଉଛି। ଆମର ଏ ଗୀତା ଯଜ୍ଞ ଏଇ ବର୍ଷକୁ ପଞ୍ଚବାର୍ଷିକ ଉତ୍ସବ ବନାଯାଉଛି, ଯାହାକି ଏଠି ବହୁତ ଦୂର ଦୂରାନ୍ତରରୁ ଲୋକମାନେ ମଧ୍ୟ ଆସୁଛନ୍ତି ଆଉ ଠାକୁରଙ୍କର ବ୍ଲେସିଂ ମଧ୍ୟ ନେଉଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆମେ ଏଇଠି 10 ବର୍ଷ ହେଲା ରହି ଆସୁଛୁ, କିନ୍ତୁ ଏଇ ଅନୁଷ୍ଠାନ 20 ବର୍ଷର। ତ ଆମେ ତ ଓଡ଼ିଶାକୁ ସବୁବେଳେ ଯାଇପାରୁନୁ, କିନ୍ତୁ ଏଇ କ୍ରିଷ୍ଣାପାଲିଆ ଜଗନ୍ନାଥ ମନ୍ଦିରରେ ଆମର ଯେତିକି ଓଡ଼ିଆ ଭାଇ ଭଉଣୀମାନେ ରହିଛନ୍ତି, ସବୁ ପର୍ବପର୍ବାଣୀ ମାନେ ସବୁ ଆମେ ପାଳନ କରୁଛୁ। ଆଉ ଓଡ଼ିଶାରେ ତ 12 ମାସରେ 13 ପର୍ବ ଲାଗି ରହିଛି, କିନ୍ତୁ ପଣା ସଂକ୍ରାନ୍ତିରେ ଯେମିତି ଯଜ୍ଞ ହୁଏ, ତ ଆମେ ତ ସବୁବେଳେ ସେଠି ଯାଇ ଉପସ୍ଥିତ ରହିପାରୁନୁ, କିନ୍ତୁ ଆମେ ଏଇଠି ପ୍ରୟାସ କରିଛନ୍ତି ଆମ ଓଡ଼ିଆ ଭାଇ ଭଉଣୀମାନେ, ତ ଗୀତା ଯଜ୍ଞ ଏଇଠି ଆମେ ପାଳନ କରୁଛୁ।
ଆଜି ଜୟ ଜଗନ୍ନାଥ। ଗୀତା ଯଜ୍ଞ ତ 5 ବର୍ଷ ହେଲାଣି ହେଉଛି। ଏଠି ସମସ୍ତେ ଭକ୍ତାଳୁ ଆସନ୍ତି। ପ୍ରତ୍ୟେକ ବର୍ଷ ଏଠି ଦର୍ଶନ କରୁ ଭଗବାନଙ୍କୁ। ମହାପ୍ରଭୁଙ୍କ କୃପାରୁ ଆମେ ସମସ୍ତେ ଏଠି ଦର୍ଶନ କରି ଖୁସିରେ ଜଗନ୍ନାଥଙ୍କ ଆଶୀର୍ବାଦ ନେଉ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ।
ତମେ କ'ଣ କୁହ ଟିକେ, କ'ଣ କହିବ?
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ। ଆମକୁ ଏତିକି ବହୁତ ଖୁସି ଲାଗୁଛି, ଯେଉଁ ଭାଇ ଭଉଣୀମାନେ ଏଠି ସବୁ ବହୁତ ଧୁମଧାମରେ ପାଳନ କରୁଛନ୍ତି ଗୀତା ଯଜ୍ଞ। ଆମେ ଆଗକୁ ଚାହୁଁଛୁ ଆଗକୁ ଆହୁରି ବହୁତ ଉନ୍ନତି ହୁଏ, ପ୍ରସାଦ ସେବନ ବି ହୁଏ। ଜୟ ସାର୍, ଏତିକି କହି ଧନ୍ୟବାଦ। ଜୟ ଜଗନ୍ନାଥ।
ବାଙ୍ଗାଲୋର ସହରରେ ଥିବା ଓଡ଼ିଆ ବହୁଳ ଅଞ୍ଚଳ କ୍ରିଷ୍ଣାପାଲିଆରେ ମହାଯଜ୍ଞ ଚାଲିଛି। ଏ ଗୀତା ଯଜ୍ଞରେ ଜଗନ୍ନାଥ ମନ୍ଦିର ସାମ୍ନାରେ ଚାଲିଛି, କ୍ରିଷ୍ଣାପାଲିଆ ଜଗନ୍ନାଥ ମନ୍ଦିର ସାମ୍ନାରେ। ସବୁଠୁ ବଡ଼ କଥା ହେଲା, ବର୍ଷ ଶେଷ ହୋଇ ଆସୁଥିବା ବେଳେ ଏଇ ଯେଉଁ ଜଗନ୍ନାଥ ମନ୍ଦିରର ଗୀତା ଯଜ୍ଞ ଆପଣମାନେ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଏଠି ରହିଛନ୍ତି ଓଡ଼ିଆମାନେ, ହଜାର ହଜାର ସଂଖ୍ୟାରେ ରହିଛନ୍ତି। ଏଇଠି ଗୋଟେ ଓଡ଼ିଆ ଗାଁ କହିଲେ ବି ଅତ୍ୟୁକ୍ତି ହେବନି। ସମସ୍ତଙ୍କର ସେ ଭକ୍ତିଭାବ, ସେ ଜଗନ୍ନାଥଙ୍କର ପ୍ରେମ, ଜଗନ୍ନାଥଙ୍କର ଭକ୍ତି ସବୁବେଳେ ବିଦାୟମାନ ରହିଥିବାରୁ ବର୍ତ୍ତମାନ ସେମାନେ ଗୋଟେ ମନ୍ଦିର ମଧ୍ୟ ଏଠି ନିର୍ମାଣ କରିଛନ୍ତି। ଏହି ମନ୍ଦିର ସାମ୍ନାରେ କରାଯାଉଛି ଗୀତା ଯଜ୍ଞ। କ୍ୟାମେରା ପର୍ସନ ଏକ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବାଙ୍ଗାଲୋର।